ବିଜେପି ସରକାରଙ୍କ ପ୍ରଥମ ରାଜ୍ୟ ବଜେଟ୍। ଓଡ଼ିଶାକୁ କେଉଁ ନୂଆ ଭେଟି ଦେବେ ମୋହନ ସରକାର, ନା ରାଜ୍ୟ ସହିବ ଆଉ ଏକ ବଡ଼ କ୍ଷତି? କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ମହିଳାଙ୍କ ଉପରେ ରହିବ ତ ଫୋକସ୍? ଆଜି ଗୃହରେ ରାଜ୍ୟ ବଜେଟ୍ ଉପସ୍ଥାପନ କରିବେ ମୋହନ ସରକାର। ରାଜ୍ୟ 2024-25 ଆର୍ଥିକ ବଜେଟକୁ ନେଇ ଓଡ଼ିଶାବାସୀଙ୍କ ମନରେ ବଢୁଛି ଉତ୍କଣ୍ଠା। ପ୍ରଥମ ବଜେଟରେ ରାଜ୍ୟବାସୀଙ୍କୁ କଣ ଭେଟି ଦେଉଛନ୍ତି ନୂଆ ସରକାର, ତାହା ଉପରେ ସମସ୍ତଙ୍କ ନଜର। କାରଣ ନିର୍ବାଚନ ସମୟରେ ଓଡ଼ିଶାବାସୀଙ୍କୁ ବହୁ ବଡ଼ ବଡ଼ ସ୍ୱପ୍ନ ଦେଖାଇଥିଲେ ମୋଦି ସରକାର। ଓଡ଼ିଶାକୁ ନମ୍ବର 1 ରାଜ୍ୟରେ ପରିଣତ କରିବେ ବୋଲି କହିଥିଲେ ମୋଦି। ତେବେ ଓଡ଼ିଶା ପାଇଁ ଏଥର ଆର୍ଥିକ ବଜେଟ୍ କେତେ ରହିବ, ତାକୁ ନେଇ ସବୁଠି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ବଜେଟରେ କଣ ବଡ଼ ଘୋଷଣା କରାଯିବ, କାହା ଉପରେ କେତେ ଗୁରୁତ୍ୱ ଦିଆଯିବ, ପୁରୁଣା ଯୋଜନା କାର୍ଯ୍ୟକାରୀ ହେବ ନା ତାକୁ ବନ୍ଦ କରାଯାଇ ନୂଆ ସ୍କିମ୍ ଅଣାଯିବ, କେଉଁଟାକୁ ବଦଳାଯିବ, ସେ ନେଇ ସମସ୍ତଙ୍କ ନଜର ରହିଛି। ଆଉ କିଛି ଘଣ୍ଟା ପରେ ରାଜ୍ୟର ଆର୍ଥିକ ବଜେଟକୁ ଉପସ୍ଥାପନ କରିବେ ମୋହନ ସରକାର। ଆଉ ଏସବୁ ଭିତରେ ବଜେଟର ଆକାର ମଧ୍ୟ ବଢିପାରେ ବୋଲି କୁହାଯାଉଛି। କାରଣ ଗତ ଥର 2,55,000 କୋଟି ଟଙ୍କାର ବଜେଟ ପାରିତ ହୋଇଥିଲା। ତେଣୁ ଚଳିତ ଥର ନୂଆ ସରକାର ରାଜ୍ୟରେ ଆସିବା ପରେ ଆର୍ଥିକ ବଜେଟ ପାଖାପାଖି 3 ଲକ୍ଷ କୋଟି ଟଙ୍କା ହୋଇପାରେ ବୋଲି ଅନୁମାନ କରାଯାଉଛି। ସୂଚନା ଥାଉ କି, ଚଳିତ ଥର ନିର୍ବାଚନରେ ଘନ ଘନ ଓଡ଼ିଶାକୁ ଆସି ବଡ଼ ବଡ଼ ଭାଷଣରେ ଓଡ଼ିଶାର ଉନ୍ନତି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା ବିଜେପି। କିନ୍ତୁ ସରକାରକୁ ଆସିବା ପରେ ଓଡ଼ିଶାରେ ସେତେ ପରିମାଣର ଉନ୍ନତି ପରିଲକ୍ଷିତ ହୋଇନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେହିଭଳି ଦେଶରେ ଏବେ 2024-25 ବାର୍ଷିକ ବଜେଟକୁ ଅନୁମୋଦନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କିନ୍ତୁ ଦେଶର ବାର୍ଷିକ ବଜେଟରେ ଓଡ଼ିଶା ପ୍ରତି କୌଣସି ସ୍ୱତନ୍ତ୍ର ଅନୁଦାନ ନଥିବାରୁ ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି ଓଡ଼ିଶାବାସୀ। ଜନସାଧାରଣଙ୍କ ମଧ୍ୟରେ ଉଠିଛି ଅନେକ ପ୍ରଶ୍ନ। ଓଡ଼ିଆ ଅସ୍ମିତା କଥା ଉଠାଇ ଓଡ଼ିଶାକୁ ହାତେଇ ନେଇଥିବା ବିଜେପି ସରକାର ଏବେ ସେହି ଓଡ଼ିଶା ପ୍ରତି ଏତେ ଅବହେଳା କାହିଁକି ଦେଖାଉଛି? ଏବେ ଓଡ଼ିଶାରେ ବିଜେପି ସରକାର ଶାସନ ଚଳାଇଛି, ହେଲେ କାହିଁ ସେମିତି କିଛି ବଡ଼ ପରିବର୍ତ୍ତନ ହୋଇନଥିବା ବୋଲି ସବୁଠି ପ୍ରସଙ୍ଗ ଉଠୁଛି। ସେପଟେ ଆନ୍ଧ୍ର ଓ ବିହାର ସରକାର ଚାଲାକି ଦେଖାଇ ମାରି ନେଇଛନ୍ତି ବଡ଼ ଭାଗ, କିନ୍ତୁ ଏପଟେ ପୁରା ନୀରବି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋଦିଙ୍କୁ ହାତରେ ରଖିଥିବା ଟିଡିପି ସରକାର ମାଇଣ୍ଡ ଗେମ୍ ଖେଳି ମୋଦିଙ୍କ ଠାରୁ ମାଗି ନେଇଛି ଦାମୀ ଉପହାର। ଆଉ ଏପଟେ ଓଡ଼ିଶାକୁ ମିଳିଛି ଠେଙ୍ଗା। ତେବେ ଆଜି ଅପରାହ୍ନ 4ଟାରେ ରାଜ୍ୟ ବଜେଟରେ କଣ ଘୋଷଣା ହେବ ଆଉ କେଉଁ ନୂଆ ଯୋଜନାକୁ ସାମିଲ କରିବେ ମୋହନ ସରକାର, ତାହା ଜଣାପଡ଼ିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁ।